ସଞ୍ଜୀବୀ କଲେକ୍ସନ୍। ତେବେ ଚାଲୁନ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି କାଣା ହଉଛି ଦେଖମା ଆମେ। ଏଇଟା ଚାଲିଛି ପୂଜାର ତୟାରୀ। ଏଟା ଆଜି ଆମେ କରୁଛୁ ମଙ୍ଗଳବାରର ତୟାରୀ, ଯେନ୍ଟାକି ଦୁର୍ଗା ପୂଜାର ଫାର୍ଷ୍ଟ ମଙ୍ଗଳବାର ଦିନ। ତେବେ ଚାଲୁନ୍, କାଣା କାଣା କରୁଛୁ ଆମେ ଦେଖ।
ଏଟା ଛଣା ଯାଉଛି ଆମର ମଣ୍ଡା ପିଠା। ଚାଲିଛି ପୂଜାର ତୟାରୀ। ଏଟା ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛି। ଏଟା ମଣ୍ଡା ପିଠା ରେଡି ହେଇଗଲାଣି। ବହୁତ ହି ସୁନ୍ଦର, ୟମି ଲାଗୁଛି। ଏଟା ଚାଲିଛି ପ୍ରିପାରେସନ୍। ଏଟା ହେଉଛନ୍ତି ଆମ ଶାଶୁ ମା, ଯିଏକି ମୋ ମା ଛାଣୁଛନ୍ତି ମଣ୍ଡା। ଆଜି ହେଉଛି ମଙ୍ଗଳବାର ଦଶହରାର, ଘରେ ଚାଲିଛି ପୂଜା।
ଏଇଟା ଦେଖୁନ୍, ମା ଟିକେ ଝୁଟି ଦେଇ ଦେଇଥିଲେ ବାହାରୁ ଭିତରକେ ଟିକେ, ଠାକୁର ଘରକେ ଟିକେ ମିଟି ଛଣାଛୁଣି କରୁଥିଲେ, ତ ସେ ପୂଜାର ତୟାରୀ କରୁଥିଲେ। ତ ସେଥିଲାଗି ଆମେ ଦୁଇ ଜଣ ମିଶିକିରି ତାପରେ ପୂଜାଟା ଷ୍ଟାର୍ଟ କରିଦେଲୁ। ତ ଦେଖୁନ୍, ମହାପ୍ରଭୁ ଘରେ କାଣା କରୁଛନ୍ ମା, ଦେଖମା ଚାଲୁନ୍। ଏଇଟା ଦେଖୁନ୍, ମଙ୍ଗଳବାରର ମା ମଙ୍ଗଳାଙ୍କ ପୂଜା ଷ୍ଟାର୍ଟ କରିଦେଲେନ। ମା ଫୁଲ ଦେଇକିରି, ସବୁ ଚନ୍ଦନ ଦେଇକିରି ଭୋଗ ବି ରେଡ଼ି କରିଦେଲେନ। ଆଉ ସମସ୍ତେ ବସିଛନ୍, ଛୁଆମାନେ ବି।
ଦେଖୁନ୍, ମୁଇଁ କହିଲି ସମସ୍ତେ ଜୁହାର ମୁଡ଼ିଆ କରିଦିଅ ମହାପ୍ରଭୁଙ୍କୁ। ଆଉ ଦୀପ ଜାଳି ଦେଉଛନ୍ ମା, ଏଇଟା ଫୁଲ ଦେଇ ଦେଉଛନ୍ ଆଉ ପୂଜା କରୁଛନ୍। ତେବେ ଚାଲ ଦେଖମା କେନ୍ତା ପୂଜାଟା କରୁଛନ୍।
ତ ଏଇଟା ଦେଖୁନ୍, ମା ପୂଜା କରୁଛନ୍। ସେଠି ବହିଟା ବାହାର କଲେ, ପଢ଼ବାର୍ ଥିଲା, ତ ସେଥିଲାଗି ଛୁଆମାନେ ବି ତାଙ୍କ ସାଙ୍ଗରେ ବସିଛନ୍। ଏଇଟା ଆମର ଖୁସି ଭାଞ୍ଜି ଆସିଥିଲେ ତ ଦଶହରାରେ। ତ ଏଇଟା ଦେଖୁନ୍, ଆମର ପ୍ରାଚୀ ବି ଆସିଗଲା ସାମ୍ନାକେ। ପଛଆଡ଼େ ତାର ଭିଡ଼ିଓଟା ନାଇଁ ହଉଥିଲା, ତ ସାମ୍ନାରେ ସେ ବସଲା। ଆଉ ଦେଖମା, ଦେଖୁନ୍, ଏବେ ପୂଜାରେ ଫୁଲଟା ଦେବା। ତାକେ ତା ଦାଦିମା ତ ବତାବେ ଠାକୁରଙ୍କ ଠାନେ ପୂଜାରେ ଫୁଲ ଦିଅ ବୋଲି। ତାପରେ ଧୀରେ ଧୀରେ କରିକି ସମସ୍ତେ ଗୋଟେ ଗୋଟେ କରିକିରି ଏଥି ପୂଜା ଚାଉଳ ଦେମା। ଦେଖୁନ୍, ତାକେ ଆମେ ବତଉଛୁ, ସେ ଯେନ୍ତା ବତାଲେ ସେନ୍ତା କରୁଛି। ଦେଖ, ହେ ପ୍ରଭୁ। ତାପରେ ଦେଖ, ଏଇଟା ପ୍ରାଚୀ ଫୁଲ ଦଉଥିଲା। ତାପରେ ତାଙ୍କୁ ଡୁମୁଣ୍ଡି ବି କଲା। ତା ଦାଦି ତାକେ କହିଲେ, ଟିକେ ଜୁହାର କର ବେଟା, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାର, ମା ମଙ୍ଗଳାଙ୍କୁ, ହେ ଭଗବାନ, ତାକେ ସଦ୍ବୁଦ୍ଧି ଦିଅ ଆଉ ବୁଦ୍ଧି ଦିଅ, ଜ୍ଞାନ ଦିଅ, ସୁନା ଝିଅ କରି ରଖ। ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାଣ। ତାପରେ ଧୀରେ ଧୀରେ କରି ସମସ୍ତେ ଟିକେ ଚାଉଳ ଟିକେ ଝିଟି ଦେଲୁ ମାଆଙ୍କୁ। ପୂଜା ଆରମ୍ଭ ହେଲା ପରେ ଏଇଟା ଦେଖୁନ୍, ମା ଫେର୍ ଏଇଟା ଭୋଗ ଲାଗି ରେଡ଼ି କରୁଥିଲେ ଆଉ ସବୁ ଏଇଟା ପାଣି ଟିକେ ଛଡ଼େଇ ଦେଉଥିଲେ, ଭୋଗ ପ୍ରସାଦର ପ୍ରସାଦ ସେବନ କରୁଥିଲେ ମାଆଙ୍କୁ। ଆଉ ତାପରେ ଦେଖମା କାଣା କରୁଛନ୍। ତାପରେ ନଡ଼ିଆ ଯେନ୍ ଦିଆ ହେଇଥିଲା, ସେ ନଡ଼ିଆକେ ଫଟେଇକିରି ନଡ଼ିଆ ପାଣି ଦେଇକିରି ମାଆଙ୍କୁ ଭୋଗ ଚଢ଼ୁଥିଲେ। ମାଆଙ୍କ ଠାଣେ ନଡ଼ିଆ ଦିଆ ହେସି, ସେଟା ତାପରେ ଫଟେଇକିରି ତାଙ୍କର ନଡ଼ିଆ ପାଣି ଦେଇକିରି ମାଆଙ୍କୁ ପ୍ରସାଦ ସେବନ କରୁସି। ପ୍ରାଚୀ ବି ସେ ଟିକେ ଆକ୍ଟିଂ କରୁଥିଲା, ଦାଦି କାଣା କରୁଛନ୍ ବୋଲି ଦେଖୁଥିଲା। ତାପରେ ଦେଖମା କାଣା କରୁଛନ୍। ନଡ଼ିଆରେ ଭୋଗ ଲଗାଲା ପରେ ତାପରେ ସମସ୍ତେ ଜୁହାର ମୁଣ୍ଡିଆ ହେଇଗଲୁ। ତାପରେ ଧୂପ ପାଣିଟା ରେଡ଼ି କରୁଛନ୍ ଝୁଣା ଦେବା ଲାଗି। ତାପରେ ମା ଏଟା ମାଆଙ୍କୁ, ମା ମଙ୍ଗଳାଙ୍କୁ ଝୁଣା ଲାଗି ରେଡ଼ି କରୁଛନ୍, ଦେଖୁନ୍ ଏଟା। ତାପରେ ଆମେ ଧୂପ ଜାଳିକିରି ମାଆଙ୍କୁ ପୂଜା କର୍ମା, ପୂଜା ଅର୍ଚ୍ଚନା କର୍ମା। ଦେଖୁନ୍, ଏଟା ବହୁତ ହି ସୁନ୍ଦର ଲାଗଲା ଗାଇସ୍ ପୂଜାଟା। ଆପଣମାନଙ୍କୁ ବି କରୁଥିବେ ନା? କିଏ କିଏ କରୁଥିବେ କମେଣ୍ଟରେ ନିଶ୍ଚୟ କହିବେ। ଆମେ ତ ସବୁ ଥର ମଙ୍ଗଳବାର କରୁଛୁ ଦଶହରାର। ଦେଖୁନ୍, ଏଟା ଝୁଣା ଦେଇଦେଲେ, ମା ପୂଜାଟା କରିଦେଲେ। ବହୁତ ହି ସୁନ୍ଦର ଲାଗଲା ମାହୋଲ, ଆଟମୋସ୍ଫିୟରଟା। ସେ ଦିନଟା ବହୁତ ହି ସୁନ୍ଦର ଲାଗେ ଗାଇସ୍ ସେଥିରେ। ଝୁଣାଟା ଦେଇଦେଲେ ଚାରିଆଡ଼େ ଘର ଦ୍ୱାର ପୁରା ମାନେ ମଗମଗେଇ ଯାଏସି ସତରେ। ମହାପ୍ରଭୁ ଘରଟା ବହୁତ ହି ସୁନ୍ଦର ଲାଗୁଥିଲା। ତାରପରେ ଦେଖୁନ୍, ଏଇଟା ମୁଇଁ ଟିକେ ଆଗରୁ ଭିଡ଼ିଓ ଟିକେ ବନେଇ ପକେଇଥିଲି ଠାକୁର ଘରର, ମୁଇଁ ଟିକେ ସୁଟିଂ କରି ପକେଇଥିଲି। ତାପରେ ଏନ୍ତା କରିକିରି ହିଁ ଆମ ପୂଜାଟା ସମାପ୍ତ ହେଇଗଲା। ତ କେନ୍ତା ଲାଗଲା ଗାଇସ୍ ଭିଡ଼ିଓଟା, ଜଲ୍ଦି କହିବେ। ତାପରେ ଦେଖୁନ୍, ଏଇଟା ମା ଭୋଗ ଦେବା ଲାଗି ସମସ୍ତଙ୍କୁ ରେଡ଼ି କରୁଛନ୍। ଆମେ ଏଇଟା ଭୋଗ ବଣ୍ଟା ହେବା ସମସ୍ତଙ୍କୁ ଦନାରେ। ତାପରେ ଭୋଗ ଦେଇ ସାରିଲା ପରେ ଆମେ ବି ସମସ୍ତେ ପ୍ରସାଦ ସେବନ କଲୁ। ତାପରେ ଦେଖୁନ୍, ଏଇଟା ପ୍ରାଚୀ ଟିକେ ଜୟ ମା ମଙ୍ଗଳା କହିକିରି ସମସ୍ତେ ଶିଖଉଥିଲୁ, ତ ସେ କହୁଛି। ତାପରେ ଏଇଟା ଫଟୋ ସୁଟ୍ କଲୁ ଆମେ ସମସ୍ତେ। ତ ଏଇଟା ଥିଲା ଗାଇସ୍ ମୋର ବ୍ଲଗ୍ଟା। କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ତ ଗାଇସ୍, ଆଜିର ମଙ୍ଗଳବାରର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତେଇକି ନିଶ୍ଚୟ କହିବେ। Thanks for watching and keep subscribe with us. ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେ, ବାଏ।